ବାଲ୍ୟବନ୍ଧୁ, ମୁଁ ଆଜି ସାର୍ଙ୍କୁ ପଚାରିବି, ଆପଣ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କର ପିଲାମାନଙ୍କର ଏ ଯେଉଁ ବିଦ୍ୟାଳୟକୁ ସ୍ୱର୍ଣ୍ଣ ମନ୍ଦିରରେ ପରିଣତ କରିବାକୁ?
ଆମର ମହାବିଦ୍ୟାଳୟ ପାଳନ କରୁଛି ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ। ଆଉ ବର୍ତ୍ତମାନ ଆମେ ବ୍ୟସ୍ତ ଅଛୁ ସ୍ୱର୍ଣ୍ଣ ସେନା ପ୍ରସ୍ତୁତିରେ। କାହିଁକି ଗୋଟିଏ ଯୁଦ୍ଧ ହେବା ପୂର୍ବରୁ ଯେମିତି ସୈନିକମାନଙ୍କୁ ପ୍ରସ୍ତୁତ କରାଯାଏ, ଠିକ୍ ସେମିତି ଆମର 200 boys and girls are ready as the golden army to act for 3 days. ସେମାନଙ୍କୁ ଆମେ ବିଭିନ୍ନ ସେକ୍ସନ୍ ଦେଇକି ତିଆରି କରୁଛୁ। ଆଉ ଯେଉଁ ଖୁସିଟା ପଚାରିଲେ ଆପଣ କେବେ ହେଲେ ବି ଯେମିତି ସମୁଦ୍ରର ପାଣିକୁ ମାପି ପାରିବେ ନାହିଁ। ଘରେ ଯେଉଁ ବାଲ୍ଟିଏ ପାଣି ରଖିଛନ୍ତି ଆପଣ ମାପି ପାରିବେ, ଠିକ୍ ଅଛି, କିନ୍ତୁ ସମୁଦ୍ରର ପାଣିକୁ ମାପି ପାରିବେ ନାହିଁ, ବାହାରେ ଥିବା ପବନକୁ ମାପି ପାରିବେ ନାହିଁ, ଆକାଶର ଦୂରତା କେତେ କହିପାରିବେ ନାହିଁ। ଠିକ୍ ସେମିତି ଏଇ ଯେଉଁ ଭାବଗତ ଯେଉଁ 50 ବର୍ଷର ଅନୁଭୂତିକୁ ନେଇକି, ଆଉ ସବୁଠୁ ବଡ଼ କଥା ହେଲା ଯେଉଁ କଲେଜ ଆଜି ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି ସେଇ କଲେଜର ମୁଁ ଆଲୁମିନି ଆଉ ସେଇ କଲେଜର ଷ୍ଟାଫ୍। ଚିନ୍ତା କରନ୍ତୁ, ଏଇ ସୌଭାଗ୍ୟ ବହୁତ କମ୍ ଜଣଙ୍କ ପାଖରେ ଅଛି।
ଛାତ୍ର ବି। ବହୁତ ସୁନ୍ଦର ସାର୍।
କେବଳ 15 ଜଣ ଆମେ ଆଲୁମିନି ଅଛୁ ଯେଉଁମାନେ କି ଏଥର ଷ୍ଟାଫ୍ ଅଛୁ। ଆଉ ମଜା ଆମେ ନେବୁନି ଆଉ ଆପଣ ନେବେ?
ତାହେଲେ ମୋତେ ଭାବୁଛନ୍ତି ଆପଣ ମୁଁ ଆଲୁମିନି ନାହିଁ?
ନା, ନିହାତି। ଯାହା ହେଲେ ବି କ'ଣ ହେଉଛି, ପୁଅ ଆଉ ସାବତ ପୁଅ ଭିତରେ ଯେଉଁ ଡିଫରେନ୍ସଟା ଅଛି, ଆମେ ପୁରା ଅଲିଅଳି ପୁଅ।
ଠିକ୍ ଅଛି। ବହୁତ।
ଇଏ ମୋର ପିଲାଦିନର ସାଙ୍ଗ ତ ସାଙ୍ଗ, ଆଉ କଲେଜ କ୍ଷେତ୍ରରେ ମଧ୍ୟ ଏକ୍ସ ଡ୍ରାମାଟିକ୍ ସେକ୍ରେଟେରୀ। ସେଇ ସମୟରେ କିନ୍ତୁ ଯେଉଁ ମୁହଁ ଥିଲା, ଯେଉଁ ନିଶ ଥିଲା, ଯେମିତି ଥିଲା ଇଏ ଥିଲା, ଏବେ ବି ଠିକ୍ ସେମିତି ଚଳ, ଏକଦମ ସରଳ, ନିଷ୍କପଟ ଏବଂ ବହୁତ ସୁନ୍ଦର ଭାବରେ। କିନ୍ତୁ ସେ ଆସିଛନ୍ତି ଆଜି କଲେଜକୁ, ଏପଟେ ଆମର ସ୍ୱର୍ଣ୍ଣ ସେନାର ପ୍ରସ୍ତୁତି ଚାଲିଛି, ସିଏ ଗୋଟେ ମୌକା ପାଇଗଲେ ତା ଉପରେ ଗୋଟେ ଭିଡ଼ିଓଟେ କରିବା।
ଧନ୍ୟବାଦ।